ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଆ ଦେଖ ଜାଣକୁ। ତ ଫ୍ରେଣ୍ଡସ୍, ଆମେ ଜାଣିବା ମୁତାବକ କାଳିଆ ଯୋଜନାର ଦୁଇଟି ଲିଷ୍ଟ ହେଇଥିଲା। ତ ପ୍ରଥମ ଲିଷ୍ଟଟି ହେଉଛି ଆମର ଫାଷ୍ଟ ଲିଷ୍ଟ, ଯେଉଁ 12 ଲକ୍ଷ ଲୋକଙ୍କର ଚାଷୀମାନଙ୍କର ଛଡ଼ା ହେବ ବୋଲି କୁହାଯାଇଥିଲା ଏବଂ ସେକେଣ୍ଡ ଲିଷ୍ଟରେ ବାକି ଲୋକମାନଙ୍କର 66 ଲକ୍ଷରୁ ବାକି ଲୋକମାନଙ୍କର ଛଡ଼ା ହେବ ବୋଲି କୁହାଯାଇଥିଲା। ତ ଆପଣ ଜାଣିବେ କିପରି ଆପଣଙ୍କ ଫାଷ୍ଟ ଲିଷ୍ଟରେ ନାଁ ଅଛି କି ଇନକମ୍ପ୍ଲିଟ୍ ଲିଷ୍ଟରେ ନାଁ ଅଛି କି ଆପଣଙ୍କର ସେକେଣ୍ଡ ଡ୍ରାଫ୍ଟ ଲିଷ୍ଟରେ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟିକୁ ପସନ୍ଦ ଲାଗିଥାଏ, ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣ କ'ଣ କଲେ ଆପଣ ନିଜ ଫାଷ୍ଟ ଡ୍ରାଫ୍ଟ ଲିଷ୍ଟରେ ନାଁ ଦେଖିପାରିବେ ବା ସେକେଣ୍ଡ ଲିଷ୍ଟରେ ଅଛି ନା ନାହିଁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ କହି ରଖିଦେଉଛି ଯେ ଫ୍ରେଣ୍ଡସ୍, ଆମର ଯେଉଁ ପ୍ରଥମ ଡ୍ରାଫ୍ଟ ଲିଷ୍ଟ ଥିଲା 12 ଲକ୍ଷ ଜଣଙ୍କର, ତ 12 ଲକ୍ଷ ଭିତରୁ ଆପଣ କେମିତି ଜାଣିପାରିବେ ଆପଣଙ୍କର ନାଁ ଅଛି କି ନାହିଁ? ତ ନିକଟ ଆପଣଙ୍କର ଯେଉଁ ପଞ୍ଚାୟତରେ ଆପଣ ଗ୍ରୀନ୍ ଫର୍ମଟା ସବମିଟ୍ କରିଥିଲେ ବା ଆପଣ ସୋସାଇଟିରେ ଯେଉଁ ଫର୍ମଟା ଦେଇଥିଲେ, ଗ୍ରୀନ୍ ଫର୍ମଟା ସବମିଟ୍ କରିଥିଲେ, ସେଇ ସୋସାଇଟି ବା ସେଇ ପଞ୍ଚାୟତ ନିକଟରେ ଆପଣଙ୍କର ଗୋଟେ ଲିଷ୍ଟ ଏବେ ମାରାଯାଇଥିବ, ଦେଖନ୍ତୁ, କିମ୍ବା ପଞ୍ଚାୟତ ସହିତ ସମ୍ପର୍କ କରନ୍ତୁ, ଯାହାଫଳରେ ଆପଣ ସେ ଲିଷ୍ଟରୁ ପାଇପାରିବେ। ଯଦି ଆପଣଙ୍କ ନାଁ ଇନକମ୍ପ୍ଲିଟ୍ ଲିଷ୍ଟରେ ଥାଏ, ତ ଆବଶ୍ୟକୀୟ ଡକୁମେଣ୍ଟ ଦେଇକି ଆପଣ ରିକଭରି କରିନେବେ ବା ଆଉ ପୁନଃ ଆବେଦନ କରିପାରିବେ। ତ ଏ ସୁବିଧା ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ଲିଷ୍ଟଟି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଲିଷ୍ଟ ଆସେ। ଯେଉଁମାନଙ୍କର ପ୍ରଥମ ଡ୍ରାଫ୍ଟ ଲିଷ୍ଟରେ ନାଁ ଥିଲା, ସେମାନଙ୍କର ଏଇ ଟାଇପ୍ର ଆସିଥାଏ, first draft beneficiary list DBL for landless agricultural labourer. So ଏଇ ଟାଇପ୍ର ଲିଷ୍ଟ ନିଜ ପଞ୍ଚାୟତରେ ମାରା ହେଇଥିବ, ଦେଖିବେ ଆପଣ ନିଜର କିମ୍ବା ନିଜ ପଞ୍ଚାୟତ ହେଉ, ସୋସାଇଟିରେ ଆପଣ ଏଗ୍ରିକଲଚର ଅଫିସର ହେଉ, ସେମାନଙ୍କ ଠାରୁ ମଧ୍ୟ ବୁଝି ଜାଣିପାରିବେ ଆପଣଙ୍କ ଫାଷ୍ଟ ଡ୍ରାଫ୍ଟ ଲିଷ୍ଟରେ ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଲିଷ୍ଟ ଦେଖାଇ ଦେଉଛି ସେକେଣ୍ଡ ଡ୍ରାଫ୍ଟ ଲିଷ୍ଟର। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ସେକେଣ୍ଡ ଡ୍ରାଫ୍ଟ ଲିଷ୍ଟ, ଯେଉଁମାନେ କି ବର୍ତ୍ତମାନ ନୂଆରେ ଏବେ ଗ୍ରୀନ୍ ଫର୍ମ ଦେଇଥିଲେ। ଦେଖନ୍ତୁ friends, second draft beneficiary list DBL for small and marginal farmers. ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆପଣ ଯେଉଁ ଫର୍ମ ସବମିଟେଡ଼ ଗ୍ରୀନ୍ ଫର୍ମ ଲେଖାଯାଇଛି ଏଠି ପାର୍ଟ 1। ତ ଆପଣ ନିଜ ନିକଟସ୍ଥ ପଞ୍ଚାୟତ ହେଉ ବା ଯେଉଁଠି ଆପଣ ଗ୍ରୀନ୍ ଫର୍ମ ସବମିଟ୍ କରିଥିଲେ, ସେଠି ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କ ସେକେଣ୍ଡ ଡ୍ରାଫ୍ଟ ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଇନକମ୍ପ୍ଲିଟ୍, ଯେଉଁମାନଙ୍କର ଗ୍ରୀନ୍ ଫର୍ମ ସବମିଟ୍ କରିଛନ୍ତି କିନ୍ତୁ କିଛି ତଥ୍ୟ ଭୁଲ ଥିବା ଯୋଗୁଁ ସେକେଣ୍ଡ ଡ୍ରାଫ୍ଟ ଲିଷ୍ଟରେ ସେମାନଙ୍କ ନାଁ ନାହିଁ। ଦେଖି ଯାଆନ୍ତୁ, ଦେଖେଇ ଦେଉଛି, ଟିକେ ରୁହନ୍ତୁ। ହଉ ଫ୍ରେଣ୍ଡ, ଦେଖନ୍ତୁ, ତ ଏମାନଙ୍କର ନାଁ ସେକେଣ୍ଡ ଡ୍ରାଫ୍ଟ ଲିଷ୍ଟ ପାଇଁ ଥିଲା, ଅଛି, କିନ୍ତୁ ଦେଖନ୍ତୁ ଲେଖାଯାଇଛି ପାର୍ଟ ବି ଇନକମ୍ପ୍ଲିଟ୍ ଲିଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖାଯାଇଛି incomplete list, additional information required, ମାନେ ଅନ୍ୟ କିଛି ଆହୁରି ତଥ୍ୟ କିଛି ଆପଣଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ହେଲେ ଆପଣ ମୁଁ କହୁଛି, ଆପଣଙ୍କ ଲିଷ୍ଟ ଏଇ ଇନକମ୍ପ୍ଲିଟ୍ ଲିଷ୍ଟ ଅଛି କି ନାହିଁ ଆପଣ ଜାଣିବା ପାଇଁ ହେଲେ ଆପଣ ନିଜର ନିକଟସ୍ଥ ବା ଯେଉଁଠି ଆପଣ ଗ୍ରୀନ୍ ଫର୍ମ ସବମିଟ୍ କରିଥିଲେ, ସେଠି ଯାଇକି ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣ ଏଡ଼ିସନାଲ୍ ଡକୁମେଣ୍ଟ ଦେଇକି ଆପଣ ନିଜ କାଳିଆ ଯୋଜନାର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଥାଏ, ତ ଆପଣ ଲାଇକ୍ କରନ୍ତୁ। ଯେଉଁମାନଙ୍କର ଲିଷ୍ଟ ଇନକମ୍ପ୍ଲିଟ୍ ଲିଷ୍ଟ ଅଛି ବୋଲି ଆପଣ ଭାବୁଛନ୍ତି ବା କାଳେ ପ୍ରୋବ୍ଲେମରେ ପଡ଼ିବେ ଫ୍ୟୁଚରରେ, ସେଥିପାଇଁ ସେମାନଙ୍କୁ ସେୟାର, ସମସ୍ତଙ୍କୁ ସେୟାର କରନ୍ତୁ ଅବଗତ କରିବା ପାଇଁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଚିପି ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ସୂଚନା ବା ଅପଡ଼େଟ୍ସ ଜାଣିପାରିବେ। ତ ଧନ୍ୟବାଦ।